ରାଜ୍ୟସଭା ନଗଲେ ବିଜେପି ଛାଡ଼ିବାକୁ ଧମକ ଦେଲେଣି ମନମୋହନ ସାମଲ। ମନମୋହନ ସାମଲକୁ ରାଜ୍ୟସଭା ପଠାଇବା ପାଇଁ ମନା କଲେ ମୋଦୀ। ଆଦିବାସୀ କାର୍ଡ ଖେଳିପାରେ ବିଜେପି, ପୂର୍ଣ୍ଣିମା ହୋଇପାରନ୍ତି ପ୍ରାର୍ଥୀ। ଆଗୁଆ ପ୍ରାର୍ଥୀ ଘୋଷଣା କରି ବିଜେପିକୁ ଧର୍ମ ସଙ୍କଟରେ ପକାଇଛନ୍ତି ନବୀନ। ରାଜ୍ୟସଭା ନଗଲେ ବିଜେପି ଛାଡ଼ିବାକୁ ଧମକ ଦେଲେଣି ଖୋଦ୍ ଦଳର ସଭାପତି ମନମୋହନ ସାମଲ, ଯାହାକୁ ନେଇ ବିଜେପି ଶିବିରରେ ହଇଚଇ ସୃଷ୍ଟି ହୋଇଛି। ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ବିଦା କରି ସେଇ ମନମୋହନ ସାମଲ ହିଁ ବିଜେପିକୁ କ୍ଷମତାକୁ ଆଣିଛନ୍ତି। ଆଜି କେବଳ ତାଙ୍କରି ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କରିଛି। କିନ୍ତୁ ଭାଗ୍ୟ ଖରାପ ଥିବାରୁ ମନମୋହନ ସାମଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଓଡ଼ିଶାର ମୁଖିଆ ନ ହେଲେ ନାହିଁ, ବରଂ ରାଜ୍ୟସଭା ସାଂସଦ ଭାବରେ ଦିଲ୍ଲୀ ଯିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା। କିନ୍ତୁ ମନମୋହନ ସାମଲକୁ ରାଜ୍ୟସଭା ପଠାଇବା ପାଇଁ ମନା କଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବୋଲି ଚର୍ଚ୍ଚା ଚାଲିଛି। ବିଜେପି ତରଫରୁ ନ ହେଲେ ମଧ୍ୟ ସୋସିଆଲ ମିଡିଆରେ ଏମିତି କଥା ଶୁଣିବା ପାଇଁ ମିଳୁଛି। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଗୋଟିଏ ପାଦ ଆଗକୁ ଯାଇ ଦୁଇ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଆଉ ଏବେ ଶାସକ ଦଳ ବିଜେପିର ପାଳି। ତେବେ ନାମାଙ୍କନ ଭରିବାକୁ ମାତ୍ର 3 ଦିନ ବାକି ଥିବାବେଳେ ବିଜେପି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ବିଜେପି ପୁଣି ଥରେ ଏକ ଆଦିବାସୀ କାର୍ଡ ଖେଳିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା କୁହାଯାଉଛି। ସୁନ୍ଦରଗଡ଼ର ବିଜେପି ଆଦିବାସୀ ନେତ୍ରୀ ପୂର୍ଣ୍ଣିମା କେରକେଟାଙ୍କୁ ବିଜେପି ରାଜ୍ୟସଭା ଟିକେଟ ଦେଇପାରେ। ପୂର୍ଣ୍ଣିମା ତୃଣମୂଳ ସ୍ତରରେ ବେଶ ପରିଚିତ ଚେହେରା ଅଟନ୍ତି। ସମାଜସେବା ତାଙ୍କୁ ଭିନ୍ନ ପରିଚୟ ଦେଇଛି। ଏମିତିକି ଗତ 24 ତାରିଖରେ ପୂର୍ଣ୍ଣିମା ରେଳ India Technical and Economic Service ବୋର୍ଡରୁ ଇସ୍ତଫା ଦେଇଛନ୍ତି। ଏହି ବୋର୍ଡରେ ସେ ଅଣସରକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ଆସୁଥିଲେ। ତେବେ ଗତ ଜୁଲାଇ ମାସରେ ରେଳ ବିଭାଗ ତାଙ୍କୁ ନିଯୁକ୍ତି ଦେଇଥିବା ବେଳେ ତାଙ୍କର ଆଗାମୀ 3 ବର୍ଷ ଯାଏଁ କାର୍ଯ୍ୟକାଳ ଥିଲା। ମାତ୍ର ଗତ ଫେବୃଆରୀ 24 ତାରିଖରେ ସେ ଇସ୍ତଫା ଦେବା ପରେ 25 ତାରିଖରେ ତାଙ୍କ ଇସ୍ତଫା ମଞ୍ଜୁର ହୋଇଯାଇଛି। ତେଣୁ ସ୍ୱାଭାବିକ ଭାବରେ ଇସ୍ତଫା ଦେବା ପରେ ରାଜ୍ୟସଭାକୁ ସେ ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କୁଆଡ଼େ ବିଜେପି ପୂର୍ଣ୍ଣିମାଙ୍କ ନାମକୁ ଚୂଡ଼ାନ୍ତ କରିସାରିଥିବା ବେଳେ କେବଳ ଘୋଷଣା ବାକି ରହିଥିବା କୁହାଯାଉଛି। ତେଣୁ ଏମିତି ଚର୍ଚ୍ଚା ଭିତରେ ପ୍ରକୃତରେ ବିଜେପି ସଭାପତି ମନମୋହନ ସାମଲଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.